ମୁଁ ହେଉଛି ADPHO VBD doctor Purnima Udgata. ଗତ ବର୍ଷ ପ୍ରଥମ ଥର ପାଇଁକି ଆମର ଡିଷ୍ଟ୍ରିକ୍ଟରେ 3ଟା ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ କରାଯାଇଥିଲା। ଆଉ ଆମର ଯେତିକି ସଫଳ ନ ହେଇଥିଲା, ଆମର ରିଏଲି ଯଦି ପ୍ରତି 100% ପିଲା ଯେଉଁ ଏଲିଜିବୁଲ୍ ପପୁଲେସନ୍ ଅଛନ୍ତି, ଯେଉଁଟାକି ଏଇ ଯେଉଁ 2 ବର୍ଷରୁ କମ୍ ଆଉ ପ୍ରେଗନାଣ୍ଟ ଓମ୍ୟାନ୍ ଆଉ ଯେଉଁମାନେ ଗର୍ଭବତୀ, ଯେଉଁ ଛୁଆ ଜନ୍ମ କରିଥିବା ମା 7 ଦିନ ପର୍ଯ୍ୟନ୍ତ ଆଉ ସିରିୟସ୍ ଇଲ୍, ଏମାନଙ୍କୁ ଏକ୍ସକ୍ଲୁଡ଼ କରିକିରି ଯେତିକ ରହିଲେ ସମସ୍ତଙ୍କୁ କୁହାଯାଉଛି ଏଲିଜିବୁଲ୍ ପପୁଲେସନ୍। ଏଲିଜିବୁଲ୍ ପପୁଲେସନ୍ ଯଦି 100% ଖାଇବେ, ତାହେଲେ ଆମର ପ୍ରୋଗ୍ରାମ ସଫଳ ହେବ। ତେଣୁ ଏଇ ବର୍ଷ, ଆର ବର୍ଷ 80% ଖାଇଥିଲେ ଟୋଟାଲ୍ ପପୁଲେସନ୍ରୁ, କିନ୍ତୁ ଏଇ ଯେଉଁ ଟୋଟାଲ୍ ପପୁଲେସନ୍ରୁ 85% ହେଉଛନ୍ତି ଏଲିଜିବୁଲ୍ ପପୁଲେସନ୍। ତେଣୁ ଏ ବର୍ଷ ଆମର ନିହାତି ଟୋଟାଲ୍ ପପୁଲେସନ୍ରୁ 85%, ଯେଉଁଟାକି 100% ଏଲିଜିବୁଲ୍ ପପୁଲେସନ୍ର ଯଦି ଖାଇବେ, ଆମ ଡିଷ୍ଟ୍ରିକ୍ଟ ନିଶ୍ଚିତ ଭାବେ ଟ୍ରାନ୍ସମିସନ୍ ଫ୍ରି ହେବ ଆଉ ଏଲିମିନେସନ୍ କରିବ, ଯେଉଁ ଫାଇଲେରିଆ, ଲିମ୍ଫାଟିକ୍ ଫାଇଲେରିଆସିସ୍ ଏଲିମିନେସନ୍ ହେଇଯିବ। ଯେଉଁମାନେ ଡିଏ ଅଛନ୍ତି ସେମାନଙ୍କୁ ସେନ୍ସିଟାଇଜ୍ କରାଯାଇଛି, ସେମାନେ ନ ଖାଇଲେ ସେମାନଙ୍କୁ ଦେବେ ନାହିଁ, ଆଉ ଖାଇସାରିଲା ପରେ ହିଁ ଔଷଧ ବିତରଣ କରିବେ। ଆଉ ଯାହା ଦେହରେ ଆମେ ଏବେ କହିଲୁ କୃମି ଥିବ, ଏଇ ଯେଉଁ ରକ୍ତ କୃମି, ଏଇଟା ଲିମ୍ଫାଟିକ୍ ଫାଇଲେରିଆସିସ୍, ଆକୁ ରକ୍ତ କୃମି କହନ୍ତି, ଯେଉଁଟାକି ଇଣ୍ଟେଷ୍ଟାଇନ୍ରେ ଥାଆନ୍ତି, କିନ୍ତୁ ଏଇଟା ରକ୍ତରେ ଥାଆନ୍ତି। 8:30 ପରେ ଏଇ ଯେଉଁ ତା'ର ମାଇକ୍ରୋଫାଇଲେରିଆ ରକ୍ତରେ ଆସନ୍ତି। ଏଇ ଯେଉଁ କୃମିଟି ଯାହା ଦେହରେ ଥିବ, ସିଏ ଯଦି ଖାଇବ, ଔଷଧ ଖାଇଲା, ତା'ର କିଛିଟା ମାନେ ଲକ୍ଷଣ ଦେଖାଯିବ, ଯେଉଁଟାକି ମୁଣ୍ଡ ବୁଲେଇବା, ବାନ୍ତି ହେବା, ଆସଚ୍ ବାନ୍ତି ହେବା, ଆଉ ଏ ଯେଉଁ ପେଟ କାଟିବା, ଆଉ ଜ୍ୱର ବି ଆସିବା, ଗିଲ୍ଟି ପଡ଼ିଯିବା, ଆଉ ଏଇ ଯେଉଁ ଲକ୍ଷଣ ଏଗୁଡ଼ା ସବୁ ଦେଖାଯିବ। ହଁ, ଆମର ବର୍ତ୍ତମାନ ବନ୍ତଳା ବେଶୀ ଅଛି ଏଇ ବର୍ଷ। ଏଇ ବର୍ଷ କହିଲେ ବନ୍ତଳା ସ୍ୱତନ୍ତ୍ର ଫୋକସ୍ କରାଯାଇଛି। ଆମେ ଏଣ୍ଟେମୋଲୋଜିକାଲ ଟିମ୍ ଡକେଇଛୁ, ଆଉ ସେଇ ଯେଉଁ ଏରିଆକୁ ଏଣ୍ଟେମୋଲୋଜିକାଲ ଟିମ୍ ଆସି ସେଠି ସର୍ଭେ କରିବେ, କେଉଁ ସେଇ ଯେଉଁ ମଶା ଅଛନ୍ତି। ସେମାନେ ଆଜି ଆସୁଛନ୍ତି, 7ରୁ 9 ପର୍ଯ୍ୟନ୍ତ ଆସିବେ, ଆଉ ସେମାନେ ବନ୍ତଳା ଯିବେ, ଯାଇ ଦେଖିବେ ଯେଉଁ କ୍ୟୁଲେକ୍ସ କ୍ୟୁଙ୍କେଫାସିଆଟସ୍ ଯେଉଁ ମାନେ ସ୍ପିସିସ୍ ତା'ର ଅଛି ମସ୍କିଟୋର, ସେଇ ସ୍ପିସିସ୍ଟା ସେଇ ଗାଁରେ ଅଛି କି ନାହିଁ, ଯେଉଁ ଜାଗାରେ ବାହାରିଛି ସେଇ ଜାଗାରେ ଅଛି କି ନାହିଁ, ସେମାନେ ସର୍ଭେ କରିବେ। ଆଉ ତାପରେ ଆମେ ସେଇ ଜାଗାକୁ ଯେଉଁ ଡେନ୍ସିଟି, ମସ୍କିଟୋ ଡେନ୍ସିଟି କମିବା ପାଇଁକି ଆମେ ସେଠି ସେ ଏରିଆରେ ନଳା ନର୍ଦ୍ଦମା ଅଛି କି ନାହିଁ ଆମେ ଅଲରେଡ଼ି ସର୍ଭେ କରିଛୁ। ତାପରେ ସେଇଟାକୁ ଆମେ ଖାଲି ତ ଡ୍ରଗ୍ ଦେଲେ ହେବନି, ଆମେ ପରିବେଶକୁ ବି ଦେଖିକି ତାକୁ କରିବୁ। ଆଉ ଏଣ୍ଟେମୋଲୋଜିକାଲ ଟିମ୍ ଅଲରେଡ଼ି ଆସି ପହଞ୍ଚିଯିବେ।